ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର ଜନଜାଗରଣ ଯାତ୍ରା। ରାଜନୈତିକ ଝଡ଼ ଭିତରେ ଆରମ୍ଭ ହୋଇଛି ବିଜେପିର ଦୁଇଦିନିଆ କାର୍ଯ୍ୟକର୍ତ୍ତା ବୈଠକ। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଦଳ କରୁଛି ମାନସ ମନ୍ଥନ। କୃଷକ ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଓ ସାଧାରଣ ସମ୍ପାଦକମାନଙ୍କୁ ନେଇ ହୋଇଛି ବିସ୍ତୃତ ଆଲୋଚନା। ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ନେଇ ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିମାନଙ୍କ ସହ ପ୍ରଭାରୀ ପୁରନ୍ଦେଶ୍ୱରୀ ବିଚାର ବିମର୍ଶ କରିଛନ୍ତି। ବିଭିନ୍ନ ସମୟରେ ଦିଆଯାଇଥିବା ଦାୟିତ୍ୱକୁ ନେତାଏ କେତେ କାର୍ଯ୍ୟକାରୀ କରିଛନ୍ତି, ବୈଠକରେ ତାର ସମୀକ୍ଷା ବି କରାଯାଇଛି। ତା ସହିତ ପଞ୍ଚାୟତ ନିର୍ବାଚନ ଓ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛି ବ୍ଲୁ ପ୍ରିଣ୍ଟ। ବଢ଼ି ଚାଲିଥିବା ମହିଳା ବିରୋଧୀ ହିଂସା, ଶିଶୁ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ସବୁ ସ୍ତରରେ ଦୁର୍ନୀତି, ପଛୁଆ ବର୍ଗକୁ ଅବହେଳା, ବେକାରୀ ସମସ୍ୟା, ଖଣି ଲୁଟ୍ ଓ ରତ୍ନଭଣ୍ଡାର ଚାବି ହଜିବା ଭଳି ଇସ୍ୟୁକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ରଣନୀତି ବି ପ୍ରସ୍ତୁତ କରାଯାଇଛି। ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭୂମିକା ପ୍ରସଙ୍ଗରେ ବି ଆଲୋଚନା ହୋଇଛି। କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରିବା, କେନ୍ଦ୍ରୀୟ ଅନୁଦାନ ଅର୍ଥକୁ ଠିକ୍ରେ ବିନିଯୋଗ ନ କରିବା ଓ ଠିକ୍ ସମୟରେ ବିନିଯୋଗ ପ୍ରମାଣପତ୍ର ନ ଦେବା ନେଇ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛି ବିଜେପି। ତେଣେ କୋଭିଡ ଟିକାକରଣରେ ରାଜ୍ୟକୁ କେନ୍ଦ୍ର ସରକାର ସହାୟତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଲାଗି ଦଳ ନିଷ୍ପତ୍ତି ନେଇଛି।
ଏ ରାଜ୍ୟ ସରକାର ମହିଳାମାନଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଉ ତାଙ୍କର ମାଆକୁ ସମ୍ମାନ, ଗାଁକୁ କାମ ନାରା ଗୋଟେ କେବଳ ଧୂଆଁ ବାଣ। ଯେଉଁଭଳି ଭାବରେ କାମ କମ୍ ଆଉ ପିସି କାରବାର ବେଶୀ ହେଉଛି, ଏ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଆସନ୍ତାକାଲିର କାର୍ଯ୍ୟକାରିଣୀରେ ଉଠେଇବ। ଏ ବିଷୟ ଆଜି ଆଲୋଚନା ହୋଇଛି। ଇଏ ସବୁ ବିଷୟ ନେଇକି ଆମେ ଆଗାମୀ ନିର୍ବାଚନକୁ ଉତରିବୁ।
ସେପଟେ ବିଜେଡି କହିଛି, ବିଜେପିର ଅଭିଯୋଗ ତଥ୍ୟଭିତ୍ତିକ ନୁହେଁ, ବିରୋଧୀ କେବଳ ଚକ୍ରାନ୍ତ କରୁଛନ୍ତି। ହୋହଲ୍ଲା କଲେ ମିଛ କ'ଣ ସତ ହୋଇଯିବ କି ବୋଲି ଦଳ ପ୍ରଶ୍ନ କରିଛି। ବିଜେଡି ଓ ବିଜେପି ତୁତୁମେମେ ଭିତରେ ଉଭୟ ଦଳକୁ ନିଶାନା କରିଛି କଂଗ୍ରେସ।
ଆପଣ ଦେଖନ୍ତୁ, ସେମାନଙ୍କର ଯେଉଁ କିଛି ସେମାନେ ବାହାର କରୁଛନ୍ତି କିଛି ଇସ୍ୟୁ, ତଥ୍ୟ ବେଶିକ ନୁହଁ। ତାଙ୍କ ଉପରେ ପ୍ରକୃତ ତଥ୍ୟ ଥାଆନ୍ତା, ସେଇ ତଥ୍ୟ ଉପରେ କିଛି ଜବାବ ଦିଆଯାଆନ୍ତା। ଖାଲି ହା ହୁଲ୍ଲା କଲେ ଯେ କୌଣସି ଜିନିଷ ମିଛଟା ସତ ହେଇଯିବ, ତା କହିବା ବାହୁଲ୍ୟ ମାତ୍ର। ତେଣୁ ସେଥିପାଇଁ ଆମର କିଛି ପ୍ରତିକ୍ରିୟା ନାହିଁ।
ରାଜ୍ୟ ସରକାର ବିରୁଦ୍ଧରେ ଆମେ ସମସ୍ତେ ଲାଗିବା ଉଚିତ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯାହାକୁ ଦେଖିବୁ ଦେଖେ, ବିଜେପି ବିଜେଡି ଏକ। କଂଗ୍ରେସ ଏକୁଟିଆ ତ ଅଛି, ଏକୁଟିଆ ଲଢ଼ି ଲଢ଼ି ଆସୁଛି, ଆଉ ଲଢ଼ିବ, ଯାହା ହେବ ଦେଖାଯିବ, ଲଢ଼ାଯିବ।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ସରକାରଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଥିବା ବେଳେ ଗ୍ୟାସ୍ ଦରକୁ ଢାଲ କରି ସ୍ଥିତି ସମ୍ଭାଳିବା ପାଇଁ ଚେଷ୍ଟା କରୁଛି ବିଜେଡି। ରାଜନୈତିକ ଘମାସାନ ଭିତରେ ରାଜ୍ୟର ଜନତା ପଞ୍ଚାୟତ ନିର୍ବାଚନରେ କି ନିଷ୍ପତ୍ତି ନେଉଛନ୍ତି, ଏବେ ତାକୁ ଅପେକ୍ଷା। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।